ନା, ମୁଁ ଡଙ୍ଗା ଭସେଇବି ଲୋ, ବହୁତ ଜୋର ଶୀତ କରୁଛି ଲୋ।
ଚୁପ୍, ବେକାରିଆ ପିଲା, ଡଙ୍ଗା ଭସେଇ ଯିବିନି। ଆରେ, ଆମ ବେଳେ ପୁରା ବାଘ ଭଳିଆ ଶୀତ ପଡୁଥିଲା, ଇଏ କି ଶୀତ ବେ? ଚାଲ।
ବାପା ଲୋ, ଟିକେ ରହ। ଆରେ ବାପା, ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। 2 ଦିନ ପରେ ମୋ ପରୀକ୍ଷା ଅଛି। ତମେ ତ ଏଇଗୁଣା ମତେ ନଈକି ନେଇ ଗାଧେଇ ଦବ, ମତେ ଥଣ୍ଡା ହେଇଯିବନି?
ପଣ୍ଡିତ ଶିରୋମଣି ରାମାନୁଜ। ଆବେ, ଆର ବର୍ଷ ସବୁ ମିଶେଇକି କେତେ ଗୋଟେ ମାର୍କ ରଖିଥିଲୁ?
ସବୁ ମିଶିକି 13 ରଖିଲି।
ହଁ, ଆର ବର୍ଷ 13 ରଖିଛି। ଏଇଥର ଖାଲି ଡଙ୍ଗା ଭସେଇ ଗାଧେଇ ପଡ଼ିଲେ ସାଙ୍ଗେ ସାଙ୍ଗେ ତୋତେ ଥଣ୍ଡା ହେଇଯିବ, ତ ପରୀକ୍ଷା ଦେଇପାରିବୁନି। ସେ ଆଇ ମା ଗପ ଆଉ ମତେ ଶୁଣାନା, ଚାଲେ।
ଓହୋ ବାପା, ଟିକେ ଶୁଣ। ବାପା, ମୋ ବହିରେ ଲେଖା ହେଇଛି ଶରୀର ପାଣିକୁ। ଆମ ସାହିତ୍ୟ ଦିଦି କହିଛନ୍ତି ପାଣିକି କେହି ଯିବନି।
ସାହିତ୍ୟ ଦିଦି କହିଛନ୍ତି ପାଣିକି ଯିବୁନି। ସାହିତ୍ୟ ଦିଦିକି ଏତେ ମାନୁଛୁ, ତାହେଲେ ତୁ ବି ଶାଢୀ ପିନ୍ଧିକି ସ୍କୁଲ ଯା। ଚାଲ ବେ।
ବାପା, ତମକୁ ଅଭିଶାପ ପଡିବ। ଗୋଟେ ପୁଅକୁ ତମେ ଶୀତ ଦିନ ଉଠେଇ ଆଣୁଛ। ଏ ଡଙ୍ଗା ବସା କିଏ ବାହାରିଥିଲା? କିଏ ବାହାରିଥିଲା ମତେ କହିଲ? ତା ନମ୍ବର ଟିକେ ମତେ ଦେଲ। ଗୋଟେ ଧନ୍ଦା ଚାଲୁଛି, ଶୀତ ଦିନ ଡଙ୍ଗା ବସଉଛ।
ଚୁପ୍, ଅତି ବାଜୁଆ କଥାବାର୍ତ୍ତା କରୁଛି। ଚାଲ ମୋ ସହିତ।
ବାପା, ତମେ ବୁଝିପାରୁନା, ମୁଁ ଡଙ୍ଗା ଭସାରେ ପାଠ ଭୁଲିଯିବି।
ଚୋର, ଖାଲି ବାହାନା କରି ଶିଖିତା, ବାହାନା କରି ଶିଖିତା। ଏମିତିଆ ଛୁଆକୁ ଜନ୍ମ କରିବା ଅପେକ୍ଷା ତା ଗାଈ ମଇଁଷି ରଖିକି କ୍ଷୀର ବେପାର କରିଥିଲେ ଲାଭ ହେଇଥାନ୍ତା।
ହଉ ବାପା, ମୁଁ ଡଙ୍ଗା ଭସେଇବା ପାଇଁ ଯିବି, ହେଲେ ମୁଁ ଗାଧୋଇବିନି। ପ୍ଲିଜ ବାପା, କଥାଟା ବୁଝ।
ଗାଧେଇବୁନି?
ମୁଁ ଗାଧେଇ ପଡ଼ିଲେ ମୁଁ 2 କିଲୋ କମିଯିବି।
ହଉ ଚାଲ। ଦେଖ ବାବା, କାର୍ତ୍ତିକ ମାସ ଧର୍ମର ମାସ। ନେ ଧର୍ମର ଡଙ୍ଗା ଧ, କହିବୁ ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଯା।
ହେଲେ ବାପା, ବହୁତ ଜୋରେ ଶୀତ, ମୁଁ ପାଣିକି ଯିବିନି, ତମେ ଭସେଇ ଦିଅ।
ବାଇଜା ଛୁଆ ସବୁବେଳେ ପାଣିକି ଡରିଲା।
ହେ ଭଗବାନ, ମୋ ଡଙ୍ଗା ଭାସୁ ଭାସୁ ବୁଡ଼ିଗଲା। କିଏ ଅଛ? ହେଲ୍ପ!
ହଉ ବାପା, ମୁଁ ଡଙ୍ଗା ଭସେଇବା ପାଇଁ ଯିବି, ହେଲେ ମୁଁ ଗାଧୋଇବିନି। ପ୍ଲିଜ ବାପା, କଥାଟା ବୁଝ।
ଗାଧେଇବୁନି?
ମୁଁ ଗାଧେଇ ପଡ଼ିଲେ ମୁଁ 2 କିଲୋ କମିଯିବି। ଧନ, ଇଏ ତମ ଡଙ୍ଗା।